ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି 5 ବର୍ଷ ଭିତରେ ଟ୍ରେନ୍ରେ ୱେଟିଂ କି ଆର୍ଏସି ଟିକେଟ୍ ଝାମେଲା ରହିବ ନାହିଁ। ସମସ୍ତଙ୍କୁ ମିଳିବ କନଫର୍ମ ଟିକେଟ୍। ଏମିତି ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ଆଜି ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗାମୀ 5 ବର୍ଷ ଭିତରେ ସରକାର ଏମିତି ବ୍ୟବସ୍ଥା କରୁଛନ୍ତି, ଯେଉଁଥିରେ ଆର୍ଏସି ବ୍ୟବସ୍ଥା କିମ୍ବା ୱେଟିଂ ଟିକେଟ୍ ନୁହେଁ, କନଫର୍ମ ଟିକେଟ୍ ମିଳିବ। ଯାତ୍ରୀ ଆବେଦନ କରିବା କ୍ଷଣି କନଫର୍ମ ଟିକେଟ୍ ମିଳିଯିବ। କେନ୍ଦ୍ର ରେଳମନ୍ତ୍ରୀଙ୍କ ଏହି ଘୋଷଣା ପରେ ଯାତ୍ରୀମାନଙ୍କୁ ଆଶ୍ୱସ୍ତି ମିଳିଛି। ପ୍ରାୟ ସମୟରେ ଲୋକମାନେ କନଫର୍ମ ଟିକେଟ୍ ପାଇବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଲୋକମାନେ ପ୍ରାୟତଃ ସୋସିଆଲ ମିଡିଆରେ ଏନେଇ ମଧ୍ୟ ଅଭିଯୋଗ କରନ୍ତି। ମାସ ମାସ ଆଗରୁ ବୁକିଂ କରିବା ପରେ ମଧ୍ୟ ସେମାନଙ୍କ ଟିକେଟ୍ ୱେଟିଂରେ ରହିଥାଏ। ତେବେ ବର୍ତ୍ତମାନ ଏହି ସମସ୍ୟା ଦୂର କରିବାକୁ ସରକାର କାର୍ଯ୍ୟ କରୁଛନ୍ତି। ରେଳମନ୍ତ୍ରୀ ତଥା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ ସମସ୍ତ ଯାତ୍ରୀ କନଫର୍ମ ଟିକେଟ୍ ପାଇବେ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ଟ୍ରେନ୍ରେ ଯାତ୍ରୀ କରୁଥିବା ସମସ୍ତଙ୍କୁ କନଫର୍ମ ଟିକେଟ୍ ମିଳିବା ଉଚିତ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଏହି ପ୍ରତିଶ୍ରୁତି ଦେଇଥିବା ଅଶ୍ୱିନୀ ବୈଷ୍ଣବ କହିଛନ୍ତି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।